Audio Jungle. Audio Jungle.
ମୋର ନାଁ ହଉଛେ ଅଭିରାମ ନାୟକ, ଗ୍ରାମ ହଉଛେ କାଚଲେଖା, ପଞ୍ଚାୟତ କେରପାଇ, ବ୍ଲକ ଥୁଆମୂଳ ରାମପୁର, ଜିଲ୍ଲା କଳାହାଣ୍ଡି। ଆମର କାଚଲେଖା ନଦୀ ପାଇଁ ଆଉ ଦୀର୍ଘ ବର୍ଷ ହେଲା ବହୁତ ହଇରାଣରେ ଆମେ ବହୁତ ଲୋକମାନଙ୍କୁ ନଦୀରେ ଭସାଇ କରି ବି ନେଇଯାଉଥିଲା। ବହୁତ ହଇରାଣରେ ଥିଲୁ, ଆମର ସ୍ୱାଧୀନ ନ ହେଲା ପାରା ଲାଗୁଥିଲା। ଆମେ ଯେତ୍କି ବେଲେ ଆମେ ଯାଇକରି 5T ସଚିବ ପାଣ୍ଡିଆନ ସାର୍ ରାମପୁର ଆସିଥିଲେ, ଆସିଥିବାକୁ ଆମେ ସେଠି ଯାଇ ଆପ୍ଲିକେସନ୍ ଦେଲୁ, ଆମର ହଷ୍ଟେଲ ସ୍କୁଲ କରାଯାଉ ବୋଲିକି, ପୁଣି ନଦୀ ପାଇଁ ଏମିତି ଅବସ୍ଥାରେ ଅଛୁ ବୋଲିକରି ଆମେ ଲେଖା ଦେଲୁ। ସେ ଲେଖାକୁ ଆମର 5T ସଚିବ ପାଣ୍ଡିଆନ ସାର୍ ସେ ଆଜି ଆମକେ ବହୁତ ଖୁସି କରିଛନ୍। ବ୍ଲକରେ ଶୁଣିଲୁ ଯେ ତୁମର ବ୍ରିଜ୍ ସେକ୍ସନ୍ ହେଇଗଲା ବୋଲି। ତାପରେ ଆମେ ବହୁତ ଖୁସି ହେଇକରି ନାଇକି ଆମେ ଅଞ୍ଚଳବାସୀ ଆମେ ଧନ୍ୟବାଦ ଦଉଛୁ ଆମେ ପାଣ୍ଡିଆନ ସାର୍କୁ ଆଉ CM ସାର୍କୁ। ଆମେ ଏତ୍କି କହିକରି ମୁଁ ବନ୍ଦ କଲି।
ମୋର ନାଁ ସନ୍ତୋଷ ନାୟକ, ଗ୍ରାମ କାଚଲେଖା, ଜିପି କେରପାଇ। କେରପାଇ ଠାରୁ କାଚଲେଖା ନାରଗୁଲ ନାଲା ନଦୀ ଅଛି। ଆଉ ସେ ନଦୀ ଯିବା ଆସିବା କରିବା ପାଇଁ ଆମର କାଚଲେଖାର ପିଲା ଛୁଆମାନେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛି ଏବଂ ମେଡ଼ିକାଲ ଯିବା ପାଇଁ, ଗର୍ଭବତୀ ମହିଳାକୁ ନେବା ପାଇଁ ବି ଆମ୍ବୁଲାନ୍ସ ଆମେ ଡକାଇଲେ ନଦୀ ସେପଟ ଆମ୍ବୁଲାନ୍ସ ରହୁଥିଲା। ତାପରେ ଆମେ କିନ୍ତି କିନ୍ତି ଟେକି କରି ପାର କରି କରି ଆମେ ସେ ଆମ୍ବୁଲାନ୍ସକୁ ନେଲେ ବେଲେ ଆମକୁ କାଶୀପୁର ଫରୱାର୍ଡ଼ କରୁଥିଲେ। ଏମିତି ଅସୁବିଧାରେ ଆମର ଲୋକମାନେ ରହୁଛନ୍ତି। ଆମର ପିଲାମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା, ବହୁତ ଅସୁବିଧାରେ ଆମେ ରହିଥିଲୁ। ତେଣୁ ଆମେ 5T ସଚିବ ସାର୍ ଆସିଥିଲେ, ଥୁଆମୂଳ ରାମପୁର ଗ୍ରିଭିଆନ୍ସ ଥିଲା, ସେତେବେଳେ ଆମେ ଯାଇଥିଲୁ। ଯାଇକି ଲେଖା ମାଧ୍ୟମରେ ଜଣେଇଥିଲୁ 5T ସଚିବ ସାରଙ୍କୁ। ସେ ଲେଖାକୁ ଇଏ କରି 5T ସଚିବ ସେ ଲେଖା ମାଧ୍ୟମରେ ଆମେ ଦେଇଥିବାରୁ, ଅନୁମୋଦନ କରିଥିବାରୁ 5T ସଚିବଙ୍କୁ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ CM ସାରଙ୍କୁ ଆମେ କାଚଲେଖା ଗ୍ରାମବାସୀ ଏବଂ କେରପାଇ ପଞ୍ଚାୟତବାସୀ ସମସ୍ତେ କୃତଜ୍ଞତା ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ।
ନାଁ ହେଲା ଭରତ ନାୟକ, ମୋର ଗାଁ ହେଲା କାଚଲେଖା। ଦୀର୍ଘ ବହୁତ ବର୍ଷ ବର୍ଷ ଧରି ଯେଉଁ ଆମେ ଚଳାଚଳ କରୁଥିଲୁ, ବହୁତ ଅସୁବିଧାର ସମ୍ମୁଖୀନ ହେଇକିନା ହଇରାଣରେ ରହୁଥିଲୁ। ଆଜି ଶୁଣିବାକୁ ପାଇଲୁ ଯେ ନାଇଁ, 5T, ଆମ 5T school Kerpai 5T, Kachalekha 5T school hostel ହେଲା। ଆରି କାଚଲେଖା ଯେଉଁ ବ୍ରିଜଟା 2 କୋଟି ଟଙ୍କା ସାଙ୍କସନ୍ ହେଲା। ଆମେ ଶୁଣିବାକୁ ପାଇଲୁ ଯେ ବ୍ଲକରୁ ଡିଷ୍ଟ୍ରିକ୍ଟରୁ ବି ଶୁଣିବାକୁ ପାଇଲୁ। ଆରେ ବହୁତ ଖୁସିରେ ଆମେ ଆଜିର ଦିନଟା ଆମର ପାଇଁ ବହୁତ ଖୁସି ବୋଲି ଆଜି ଆମେ ପଞ୍ଚାୟତବାସୀ ସମସ୍ତେ ଏକାଠି ହେଇ ଆଜି ଏ ଭିଜୁଆଲଟା ଆମେ ସାର୍ମାନଙ୍କୁ ଦେବୁ ବୋଲି ଏଠି ଉପସ୍ଥିତ ହେଇଥିଲୁ। ଆଉ ବହୁତ ଖୁସି। ଆମର ସଚିବ ପାଣ୍ଡିଆନ ସାର୍ ସେ ବି ରାମପୁର ଆସିଥିଲେ। ରାମପୁର ଆସିଥିବାରୁ ସେ ତାକୁ ଲେଖାଲେଖି କରି କରି ଦେଇଥିଲୁ। ଦେଇଥିଲା ବାଦ ସେ ଆଜିର କାମଟାକୁ ଏଇ 5T school ଆର୍ ଏଇ ବ୍ରିଜକୁ ସାଙ୍କସନ୍ କରିଥିବାରୁ ତାଙ୍କର ଆମ କେରପାଇ ବାସୀ, ଆମର କେରପାଇ ପଞ୍ଚାୟତ ତରଫରୁ ବିଶେଷ ବିଶେଷ ତାକୁ ଧନ୍ୟବାଦ ଜଣାଉଛି।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।